ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ କହିବେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, କିନ୍ତୁ ଏଇଠି ମୋର ଟିକେ ଆଜି ମୁଡ଼ଟା ସକାଳୁ ସକାଳୁ ଭଲ ନାହିଁ। ଏଇଟା ବୋଧହୁଏ ମଙ୍ଗଳବାରର ଭିଡ଼ିଓ ତ, ହଁ, ମଙ୍ଗଳବାରର ଭିଡ଼ିଓ। ତ ଏଠି ମୁଁ ସକାଳୁ ଉଠିକି ବସିଥିଲି ଟିକେ, ସରି, ଏଇଟା ସୋମବାର ଦିନର ଭିଡ଼ିଓ। ଆକ୍ଚୁଆଲି 2 ଦିନର ଭିଡ଼ିଓଟା ମୁଁ ମିଶେଇକି କରୁଛି। ଏଠି ଆସିକି ସକାଳୁ ଉଠିଲି ନା, ଯେମିତି କହିଥିଲେ ପ୍ରିଭିୟସ୍ ଭିଡ଼ିଓରେ, ରାତିରେ ଠିକ୍ସେ ଶୋଇ ହେଉନି। ତ ଏଠି ସକାଳେ ଆସିକି ବସିଥିଲି ଏମିତି ହିଁ, ତ କିଛି ଭଲ ଲାଗୁନଥିଲା। ବାଲକୋନି ଟିକେ ବସିଥିଲି, ବାହାରେ ସବୁ ଗ୍ରିନେରୀ ଗ୍ରିନେରୀ ଥିଲା, ଦେଖୁଥିଲି। ବୋଧହୁଏ ମନଟା ଟିକେ ଭଲ ଲାଗିବ। ମନ ଭଲ ନଥିବାର କାରଣ ହେଉଛି ମାନେ ପ୍ରେଗନେନ୍ସି ପରେ, ମାନେ ପ୍ରେଗନେନ୍ସିଟା ଆରମ୍ଭ ନେଇକି ଡେଲିଭରି ପରେ ଏବେ ପିଲାଙ୍କୁ, ସୃଷ୍ଟି ମିଷ୍ଟିକୁ 4 ମନ୍ଥ ଷ୍ଟାର୍ଟ ହେଇଗଲାଣି, ମାନେ ଆଉ ଅଳ୍ପ ଦିନ ହେଲେ 4 ମନ୍ଥ ବି କମ୍ପ୍ଲିଟ୍ ହେଇଯିବ। ତ କୁଆଡ଼େ କିଛି ବାହାରକୁ ମାନେ ବାହାରି ପାରୁନି। ସେଇ ଚାରି କାନ୍ଥ ଭିତରେ ପିଲାଙ୍କ କାମ, ତିନି ତିନିଟା ପିଲାଙ୍କୁ ଧରିକି କାମ କରିବା କେତେ ହେକ୍ଟିକ୍ ହେଇଯାଉଛି, କିନ୍ତୁ ତଥାପି ସେ ଭିତରେ ବି କରିବାକୁ ପଡ଼ୁଛି। କିନ୍ତୁ କାହିଁକି କେଜାଣି ସକାଳୁ ଉଠିଲା ପରେ କିଛି ବି ଭଲ ଲାଗିଲାନି, ଏକୁଟିଆ ଏକୁଟିଆ ଫିଲ୍ ହେଉଥିଲା। ତ ଆସିଲି ଏଠି ଟିକେ ବସିବି। ତ ଭିଡ଼ିଓଟା ଷ୍ଟାର୍ଟ ହେଲା ଏଇଠୁ, ଦେଖି ଚାଲନ୍ତୁ ଆପଣଙ୍କ ଭିଡ଼ିଓ। ଯଦି ଟିକେ କିଛି ବି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଗୋଟେ ଲାଇକ୍ ତ ନିହାତି କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ ଦେଖିନିଅନ୍ତୁ ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଯେମିତି ଦେଖିଲେ, ସମୟ ଆସିଗଲାଣି 11ଟା। ଆଜି ନା ବହୁତ ମାନେ ଯେମିତି ଦେଖିଲେ ବହୁତ ଏକୁଟିଆ ଏକୁଟିଆ ଫିଲ୍ ହେଉଛି। କ'ଣ ପାଇଁ କେଜାଣି ଜାଣିନି। ସମସ୍ତେ ଥାଇ, ସବୁ ଥାଇ ବି ଲାଗୁଛି ଯେମିତି କେହି ମୋ ପାଖରେ ନାହାନ୍ତି, ପୁରା ଏକୁଟିଆ ମୁଁ। ବେଳେବେଳେ ଲାଗେ ଏମିତି, ଆପଣମାନଙ୍କୁ ହେଉଥିବ ନାହିଁ ମୁଁ ଜାଣିନି। ତ ସୃଷ୍ଟି ମିଷ୍ଟି ଦୁଇ ଜଣ ଶୋଇଛନ୍ତି ଆଉ ବଡ଼ ଝିଅ ସ୍କୁଲ ପଳେଇଲାଣି। ପରଟା କରିଥିଲି, ସେ ନେଇକି ପଳେଇଛି ପରଟା ଭଜା। ମୁଁ ଖାଇସାରିଲିଣି ପରଟା। ରୋଷେଇ କିଛି ହେଇନି। ହଜବେଣ୍ଡ କାଲିର ଭିଡ଼ିଓ ଯେମିତି ଦେଖିଲେ, ହଜବେଣ୍ଡ ପଳେଇଛନ୍ତି ବାହାର କାମରେ, ଆଜି ଆସିବେ। ସାରା ରାତି କାଲି ପୁରା ନିଦ ନାହିଁ। କ'ଣ ପାଇଁ କେଜାଣି, ଟିକେ ଆଖି ଲାଗିଯାଉଛି, ନିଦ ଭାଙ୍ଗି ଯାଉଛି, ଟିକେ ଆଖି ଲାଗିଯାଉଛି, ନିଦ ଭାଙ୍ଗି ଯାଉଛି, ଏମିତି ହେଇ ହେଇ ଫାଇନାଲି ପାହାନ୍ତିଆ ଟାଇମ୍ ମୁଁ ଟିକେ 4:30, 5ଟା ଏମିତିରେ ଟିକେ ନିଦ ଲାଗିଲା। ତ ଜାଣିନି କ'ଣ ପାଇଁ କେଜାଣି ବହୁତ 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 ଏକୁଟିଆ ଫିଲ୍ ହେଉଛି ଆଜି। ବୋଧହୁଏ କାମ ପ୍ରେସରରେ, କାମ ମାନେ କ'ଣ, ଏଇ ଚାରି କାନ୍ଥ ଭିତରେ ହିଁ ମୁଁ ରହିଗଲି ନା, ପିଲାଙ୍କ କାମ, ତିନି ତିନିଟା ଛୁଆ କାମ, ଘର କାମ, ଏମିତି ହେଇକି ଘର ଝାଡ଼ୁ ମରା, ବାସନ କ୍ଲିନ୍, ଏହା ସବୁ ସରିଲାଣି। ପାଣି ଗରମ ହେଇଗଲାଣି ପିଲାଙ୍କ ପାଇଁ। ଦୁଇ ଜଣ ଯାକ ଗାଧେଇବି। ହୁଏତ ମୁଁ ଯାଇ ଗାଧେଇ ଆସି ସେମାନଙ୍କୁ ଗାଧେଇବି, ନଚେତ ସେମାନଙ୍କୁ ଗାଧେଇ ଆସି ମୁଁ ଗାଧେଇବି। ଦେଖିବା କ'ଣ ହେଉଛି। ଆଉ ହଜବେଣ୍ଡ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ଝିଅର ମୋର ହିଁ ଖାଇବୁ। ତ ମୁଁ ଆଉ ଟିକେ ପରେ ରୋଷେଇ ବନେଇବି। କିଛି ନାହିଁ, ପଲଉ ବନେଇ ନେବି ଆଜି ବି। କିଛି ଭଲ ଲାଗୁନି, କିଛି ରୋଷେଇ ବାସ କରିବା ପାଇଁ ବି ଇଚ୍ଛା ହେଉନି। କିଛି କଥା ନାହିଁ, ଚାଲନ୍ତୁ ମିଶୁଛି ଆଉ ଟିକେ ପରେ। ଆଉ ତ ଏଇଠି ସାଙ୍ଗମାନେ, ମୁଁ ଗାଧେଇକି ପଳେଇ ଆସିଲିଣି, ହେୟାର ୱାଶ୍ କରୁଛି। ବୋରିଂ ପାଣି ଯୋଗୁଁ କି ଯେଉଁ ଖରା ଝାଳ ହେଉଛି ସେଇ ଯୋଗୁଁ କି କ'ଣ, ମୁଣ୍ଡ ବହୁତ ଜୋରେ ମଇଳା ହେଇଯାଉଛି ଅଳ୍ପ ଦିନରେ। ତ ହେୟାର ୱାଶ୍ କରିକି ଆସିଲି, ସେପଟେ ପଲଉ ବସେଇଛି। ବାସ୍, ଟମାଟୋ, ପିଆଜ, ଆଳୁ, ସୋୟା ଚଙ୍କ ପକାଇବାକୁ ମନେ ନାହିଁ। ତାପରେ ଝିଅ ବି ଖାଏନି, ମୁଁ ଖାଇଥାନ୍ତି, ତ ମୋର ମନେ ହିଁ ନାହିଁ ପକାଇବା ପାଇଁ। ପୂଜା ସରିଲା, ରୋଷେଇ ବସେଇଛି। ପରଟା ଖାଇଥିଲି, ତଥାପି ମୋତେ ବହୁତ ଜୋରେ ଭୋକ। ଫିଡ଼ିଂ କରୁଛି ନା ଛୁଆ, ତ ବୋଧହୁଏ ସେଇଥିପାଇଁ, ଜାଣିନି କ'ଣ ଏତେ ଜୋରେ ଭୋକ। ତ ପଲଉ ହେବ, ଖାଇଲେ ଝିଅ ବି ଆସିବ, ଆସିଲା ବେଳକୁ ଆହୁରି ଘଣ୍ଟାଟେ ଲାଗିଯିବ। ତ ମୁଁ ଛତୁଆ ଟିକେ ଆଣିଛି ଖାଇବା ପାଇଁ। ତ ବସିଲି ଏମିତି, ମନ ଭଲ ଲାଗୁନଥିଲା, ବସି ବସି କ'ଣ କରିବି। ସୃଷ୍ଟି ମିଷ୍ଟି ଦୁଇ ଜଣ ଯାକ ଶୋଇଛନ୍ତି।
ତାଙ୍କର ଗାଧୁଆ ପାଧୁଆ ସବୁ ସରିଲା। ସେମାନଙ୍କୁ ଫିଡ଼ିଂ କରିକି ଶୁଆଇ ଦେଇଛି। ସେମାନେ ସେ ରୁମ୍ରେ ଶୋଇଛନ୍ତି। ସେଇଠି କଥା ହେଲେନି ଏଇଥିପାଇଁ, ବଡ଼ ପାଟିରେ କଥା ହେଲେ ନ କଥା ହେଲେ ଆପଣଙ୍କୁ ଶୁଭିବନି, ବଡ଼ ପାଟିରେ କଥା ହେଲେ ସେମାନେ ଉଠିଯିବେ। ତ ସେଥିପାଇଁ ଚାଲନ୍ତୁ, ମୁଁ ଛତୁଆଟା ଖାଇନି, ତାପରେ ମିଶିବା ଝିଅ ଆସିଲା ଟାଇମ୍ରେ, ନହେଲେ ଦେଖାଯାଉ ଆଉ। କ'ଣ କରୁଛନ୍ତି ସାଙ୍ଗମାନେ? Good evening. ବର୍ଷା ହେଉଛି ନା ସେପଟେ କହିବେ, ଏପଟେ ବହୁତ ଜୋରେ ବର୍ଷା ହେଉଛି। ଝିଅ ସ୍କୁଲ ଆସିଲାଣି, ଆମେ ଖାଇସାରିଲୁଣି। 3 4ଟା ଏମିତି ହେଲାଣି। ସୃଷ୍ଟି ମିଷ୍ଟି ଶୋଇଛନ୍ତି, ଉଠି ପୁଣି ଥରେ ଖାଇ ଶୋଇପଡ଼ୁଛନ୍ତି। ସ୍କୁଲ ନ ଯାଇକି ସେ ତାର କ'ଣ ଚଲେଇଛି ଦେଖନ୍ତୁ, ହେୟାର ଷ୍ଟାଇଲ୍ ବନଉଛି। ହେୟାର ଷ୍ଟାଇଲ୍ ବନେଇ ସୁନ୍ଦର କ'ଣ କରିବ, ମୋତେ ଚନ୍ଦୁରୀ କରିସାରିଲାଣି।
ଗାର୍ନିशिंग ଟିକେ କରିଦେବା ତ କେକ୍ କମ୍ପ୍ଲିଟ୍ है। କଚ୍ଚା କଚ୍ଚା।
ପେଟ କାଟୁଛି କହିକି ଶୋଇଥିଲା, ସ୍କୁଲ ଗଲାନି। ତାକୁ ମୁଁ କେତେବେଳେ କହିଲିଣି ଯାଇ ବ୍ରସ୍ କରି ଖାଇବା ପାଇଁ, ସେ ସବୁ ଲଗେଇଛି। କେତେ ସମୟ ଚାଲିବ ନା କେଜାଣି ଏଇଟା ଆହୁରି। ଏବେ ତ ଆହୁରି ସ୍କୁଲ ଟ୍ୟୁସନ୍ ସୃଷ୍ଟି ମିଷ୍ଟି ହେଲା ପରେ ଟିକେ ଏସବୁ କମିଯାଇଛି, ନହେଲେ ଆଗରୁ ତ ତାର ଏସବୁ ଚାଲିଥିବ। ଗାଁରେ ଯେତେବେଳେ ଥିଲୁ ନା, କ'ଣ ନା କ'ଣ କରୁଥିବ, ହାତରେ ପେନ୍ରେ ଗାରଉଥିବ, ମୁଁ ଶୋଇଥିବି ଉଠିଲା ବେଳକୁ ମୋ ଦେହ ସାରା ଲେଖି ସାରିଥିବ, ହେୟାର ଷ୍ଟାଇଲ୍ ବନେଇ ଚୁଟି ଜଟି କରିଦେଇଥିବ। ତ ସାଙ୍ଗମାନେ, କାଲି ଆଉ କିଛି ଭିଡ଼ିଓଟା ଏଣ୍ଡ କଲିନି, କିଛି ଗୋଟେ ଭଲ ଲାଗୁନଥିଲା। ଏମିତି ହିଁ ବସି ବସି ମୁଡ଼୍ ଅଫ୍ ହେଇଯାଉଥିଲା। ଏମିତି ଭିଡ଼ିଓ ଷ୍ଟାର୍ଟିଂରେ ଦେଖେଇଲି, ଜମା ଭଲ ଲାଗୁନଥିଲା, ଖାଲି ଫ୍ରଷ୍ଟ୍ରେସନ୍ ଟାଇପ୍ ହେଲା, ଯେଉଁଥିପାଇଁ କିଛି ଭିଡ଼ିଓ ବି କରିନି। କ'ଣ କେମିତି ହେଇଛି ଜଣା ବି ନାହିଁ। ତ ତା ନେକ୍ସଟ ଡେ ଏଇଟା ଭିଡ଼ିଓଟା ଏଣ୍ଡ କରିନଥିଲି, ତ ଏଣ୍ଡ କରିବା ପାଇଁ ଆସିଲି। ସକାଳୁ ପେଟ କାଟୁଛି କହିକି ମୁଁ ଆଉ ଛାଡ଼ିଲିନି ସ୍କୁଲ। ସେମାନେ ଶୋଇଛନ୍ତି, ସୃଷ୍ଟି ମିଷ୍ଟି, ହଜବେଣ୍ଡ ବି ଶୋଇଛନ୍ତି। ରାତିରେ ଆସିଲା ବେଳେ ଲେଟ୍ ହେଲାଣି, ସେଥିପାଇଁ ସେ ରେଷ୍ଟ ନେଉଛନ୍ତି। ତାଙ୍କର ଗୋଡ଼ କାଲି ବ୍ୟାଣ୍ଡେଜ୍ ଖୋଲା ହେବ। ତ ଯେମିତି ଦେଖିଲେ, ଏଇଟା ନେକ୍ସଟ ଡେ ମର୍ଣ୍ଣିଂ। ମୁଁ ସକାଳୁ ଉଠି ଝିଅ ପାଇଁ ଟିଫିନ୍ ବନେଇଥିଲି ଚାଉମିନ୍। ତ ତା'ର ପେଟ କାଟୁଛି କହିଲା, ଆଉ ଲାଟ୍ରିନ୍ ବି ଦୁଇ ତିନି ଥର ଯାଇକି ଆସିଲା ସକାଳୁ ସକାଳୁ। ତ ମୁଁ ସେଥିପାଇଁ ଟିକେ ଛାଡ଼ିଲିନି, ପେଟ ଭଲ ଲାଗୁନି କହିକି। ତ ଏଠି ଚାଉମିନ୍ କରିଥିଲି, ତ ସେଇଟା ହିଁ ବ୍ରେକଫାଷ୍ଟ କରିନେଉଛି, ମାନେ ମୁଁ କରିନେଉଛି। ତାପରେ ଝିଅକୁ ଉଠେଇବି, ସେ ବି ଦେଖିଲି ତ ସେ ଉଠି ସାରିଲାଣି, ସେ ବି କରିନେବ। ଏମିତି ସବୁ। ତାପରେ ୟୁଜୁଆଲ୍ ଯେମିତି ସବୁ କାମ ଚାଲିବ। କାଲି ମୁଡ଼୍ ନଥିଲା, ତ ମୁଡ଼୍ ଭଲ ଥାଉ କି ନ ଭଲ ଥାଉ, ଘରର କାମ ଥୋଡ଼ି ନା ରହିଯିବ। ସେ ଯେମିତି ଚାଲିବା କଥା ସେମିତି ଚାଲିବ। ରୋଷେଇ ହେବ, ପିଲାଙ୍କ କାମ ହେବ, ଆଉ ଘର କାମ ହେବ, ସବୁ କାମ ଯେମିତି ହେବା କଥା ସେମିତି ହେବ। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖି ଚାଲନ୍ତୁ କ'ଣ ହେଉଛି। ତ ସାଙ୍ଗମାନେ, କାଲି ଯେତେବେଳେ ଭିଡ଼ିଓଟା ଆରମ୍ଭ କଲି, ମୁଡ଼୍ ମୋର ଭଲ ନଥିଲା। ଏବେ ପୁରା ମୁଡ଼୍ ଠିକ୍ ହେଇ ପଳେଇ ଆସିଲାଣି। ତ ଦେଖିଲେ ଏବେ ଯେମିତି ସୃଷ୍ଟିକୁ ନେଇକି ଗାଧୋଇକି ମୁଁ ପଳେଇ ଆସିଲି। ଆଉ ଏଇଠି ନା ହଜବେଣ୍ଡ ମୋର ରୋଷେଇ କରିବା ପାଇଁ ଲାଗି ପଡ଼ିଛନ୍ତି। ବହୁତ ଦିନ ପରେ ଚିକେନ୍ ଆଣିଥିଲେ। ସେଇ ଗୋଟେ ଥର ଦେଖେଇଥିଲି ଚିକେନ୍ ହେଇଥିଲା, ତାପରେ ଏଇଟା ସେକେଣ୍ଡ ଟାଇମ୍ ଚିକେନ୍ ଆଣିଥିଲେ, ଏଇଟା ମାନେ ଏଇ ଘରକୁ ଆସିଲା ପରେ। ତ ଏଠି ମୁଁ କହିବା ପାଇଁ ମାନେ ଭିଡ଼ିଓଟା କରିନଥାନ୍ତି, କିନ୍ତୁ ଦେଖିବା ପାଇଁ ଆପଣମାନଙ୍କୁ ଚାହିଁଲି। ତ ଆପଣମାନେ ଭାବିବେ, ମାନେ ଯାହା ବି ଭାବିପାରନ୍ତି। ତ।
ତ ଦେଖନ୍ତୁ, ତାଙ୍କର ଆଜି ବ୍ୟାଣ୍ଡେଜ୍ ଖୋଲା ହେଲା ନା ଗୋଡ଼ର। ତ ସେ ବ୍ୟାଣ୍ଡେଜ୍ ପକାଇଥିଲା ବେଳେ ବି ଯେତିକି ସମ୍ଭବ ସେ ମୋତେ ହେଲ୍ପ କରୁଥିଲେ। ଆହୁରି ଭଲସେ ଠିକ୍ସେ ଚାଲି ପାରୁନାହାନ୍ତି, ଟିକେ ଛୋଟେଇ ଛୋଟେଇ ଚାଲୁଛନ୍ତି। ବେଶୀ ପ୍ରେସର୍ ଦେବାକୁ ଡକ୍ଟର ମନା କରିଛି। ତ ଏଠି ଚିକେନ୍ ଆଣିଥିଲେ ନା, ସେ ମୋତେ କହିଲେ, ତୋ ପିଲାମାନେ କାମ କରେ, ମୁଁ ତୋତେ ହେଲ୍ପ କରିଦେବି, ମୁଁ କରି ବନେଇଦେବି। ତ ସତରେ କହିବି ନା, ମାନେ ଗର୍ବର ସହିତ ମୁଁ କହୁଛି, କେଉଁଟା ହୁଏ କି ନ ହୁଏ, ମୋର ମାନେ ହଜବେଣ୍ଡ ବହୁତ ସପୋର୍ଟିଭ୍। ଆଉ ମୋ ବଡ଼ ଝିଅ ବି ସେମିତି ମୋତେ ବହୁତ ସପୋର୍ଟ କରେ, ସବୁ କ୍ଷେତ୍ରରେ ସପୋର୍ଟ କରେ। ଆଉ ଏବେ ସୃଷ୍ଟି ମିଷ୍ଟି ହେଇଛନ୍ତି, ସେମାନେ ବି ଏବେ ଛୋଟରୁ ବି ବହୁତ ସପୋର୍ଟ କରୁଛନ୍ତି ମୋତେ। ରାତିରେ ବେଶୀ ହଇରାଣ କରନ୍ତିନି, ଦିନରେ ବି ବେଶୀ ହଇରାଣ କରନ୍ତିନି, ଖାଇ ପିଇକି ଶୋଇପଡ଼ନ୍ତି। ଆଗକୁ କ'ଣ ହେବ ଜାଣିନି, କିନ୍ତୁ ସତରେ ମୁଁ ବହୁତ ଲକି ଯେ ମୋତେ ଏତେ ବଢ଼ିଆ ଭଲ ଫ୍ୟାମିଲି ଗୋଟେ ମିଳିଛି। ତ ଗୋଡ଼ରେ ବ୍ୟାଣ୍ଡେଜ୍ ଥିଲାବେଳେ ନା, ତାଙ୍କ ଦ୍ୱାରା ଯେତିକି ସମ୍ଭବ ସେ ମୋତେ ହେଲ୍ପ କରୁଥିଲେ। ଆଉ ଏଠି ବ୍ୟାଣ୍ଡେଜ୍ ଖୋଲୁ ଖୋଲୁ ଲାଗି ପଡ଼ିଲେ ରୋଷେଇ କରିବା ପାଇଁ। ତ କହିଲେ, ମାସେ ହେଲା ପୁରା ମୁଁ ମାନେ କିଛି ହେଲ୍ପ କରିପାରୁନି, ଆଉ ଏକୁଟିଆ ତୁ ହଇରାଣ ହେଉଛୁ। ତୁ ପିଲାଙ୍କୁ ଅଲରେଡ଼ି କ'ଣ ନା ଘଣ୍ଟେ ପାଖାପାଖି ହେଇଯାଇଥିଲା। ତ ବଡ଼ ଝିଅ ପଳେଇ ଆସିବ 2ଟାରେ ସ୍କୁଲରୁ, ତ ସେଥିପାଇଁ ସେ ମୋତେ କହିଲେ, ଆଉ ତୁ ପିଲାଙ୍କ କାମ ଦେଖେ। 12ଟା ଅଧେ ଏମିତି ହେଇଯାଇଥିଲା, ମୁଁ କରିଟା ବନେଇ ଦେଉଛି କହିକି ସେ ଏଠି ବନଉଥିଲେ। ଆଉ ସତରେ ନା ବହୁତ ଟେଷ୍ଟି ଖାଇବା ବନାନ୍ତି ସିଏ। ଆଉ ଯାହା ବି ଆଜି କିଛି ମୁଁ ରୋଷେଇ ଶିଖିଛି, ଟେଷ୍ଟି ଖାଇବା ବି ଯାହାକି ବି ମୁଁ ଟିକେ ଅଳ୍ପ ବହୁତ ବନେଇ ଜାଣିଛି, ସବୁ ତାଙ୍କଠୁ ହିଁ ବନେଇଛି। ସତରେ ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ହିଁ ମିଳେ।
ଆଜି ବାବା ହାତ ରୋଷେଇ ପକେଇ ଦିଅ ତାର, ନହେଲେ ନା ପକେଇବୁ? ଥଣ୍ଡା ହେଲାଣି ବା, କେତେବେଳୁ କଲିଣି ବା। ଦେଖୁନ, ହଁ, ଟାଣ ଟାଣ ଦେଖି ଇଏ କରୁ ଆଉ ପୁରା ହୋଟେଲ ପରି ଲାଗୁଛି।
ତ ସାଙ୍ଗମାନେ, ଏଇଠି ପୁରା ରାତିକି ଆସି ମୁଁ ମିଶୁଛି। ରାତି ଏବେ 12ଟା ପାଖାପାଖି ହେଲାଣି, 12ଟା ପରେ ହେଲାଣି। ମୋତେ ବହୁତ ଜୋରେ ନିଦ ଆସିଲାଣି। ଏଠି ଦେଖନ୍ତୁ, ସୃଷ୍ଟି ଯେମିତି ସେମିତି ବସିଛି, ମିଷ୍ଟି ବି ଯେମିତି ସେମିତି ଅଛି, ଆଉ ହଜବେଣ୍ଡ ସେଠି ଶୋଇଛନ୍ତି। ଦୁଇ ଜଣ ଯାହା ଆଖିକୁ ନିଦ ନାହିଁ। ତ ଏଠି ଧରିକି ବସିଛି, କ'ଣ କରିବି? ସୃଷ୍ଟି ଟିକେ ଟିକେ କାନ୍ଦୁଛି, ତାକୁ ଶୋଇବା ପାଇଁ ଚେଷ୍ଟା କରୁଛି, ମିଷ୍ଟି ବି ଇଏ କରୁଛି, ତ ମୁଁ ତାକୁ ଶୁଆଇବି। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ରଖୁଛି। ଭିଡ଼ିଓ ଯଦି କିଛି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ମିଶି ଆପଣ ଗୋଟେ ନୂଆ ଭିଡ଼ିଓରେ।